ବହୁତ ମଜା ଲାଗୁଛି ଏ ଯେଉଁ ମାଉଣ୍ଟେନ୍ କ୍ଲାଇମ୍ବିଂଟା, ପଥର ଉପରେ ଚାଲିବା, ସେଠି ପାଣି ଅଛି, ଝରଣା ଅଛି, ବହୁତ ମଜା ଲାଗିଲା। ଆଉ ଏଇ ଠାକୁର ତ ମାନେ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିଲା। ସତରେ ବହୁତ ବଢ଼ିଆ ଲାଗିଲା ମୋତେ। ନୂଆ ବର୍ଷଟା ବହୁତ ବଢ଼ିଆ ଲାଗିଲା।
ଆଜି ହେଉଛି 2023ର ପ୍ରଥମ ଦିନ। ଏହି ଦିନଟି ପୁରା ବିଶ୍ୱରେ ଏକ ପର୍ବ ଭଳି ପାଳନ କରାଯାଏ। ଆଜି ନୂତନ ବର୍ଷରେ ଆସି ପହଞ୍ଚିଛି ଢେଙ୍କାନାଳ ସପ୍ତଶଯ୍ୟା ପ୍ରଭୁ ରାମଚନ୍ଦ୍ରଙ୍କ ବିଜୟସ୍ଥଳୀରେ। ଏହା ଏକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଅଟେ। ସାତ ପାହାଡ଼ ମଝିରେ ଉପସ୍ଥିତ ରହିଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ମନ୍ଦିର। ଆମ ସହିତ ଯୋଡ଼ି ହୋଇଛନ୍ତି କିଛି ଶ୍ରଦ୍ଧାଳୁ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, ନୂତନ ବର୍ଷରେ କ'ଣ ରହିଛି ତାଙ୍କ ମନସ୍କାମନା।
ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁନିତା ଭୁବନେଶ୍ୱରରୁ ଆସିଛି। ଆଉ ଏଇ ପର୍ଯ୍ୟଟନ ସ୍ଥଳୀରେ ମୋତେ ବହୁତ ଭଲ ଲାଗିଲା। ଏଠି ନ୍ୟାଚୁରାଲ୍ ଭେଜିଟେସନ୍ ବହୁତ ବଢ଼ିଆ ଲାଗିଲା। ଆଉ ମାଉଣ୍ଟେନ୍ କ୍ଲାଇମ୍ବିଂ ପାଇଁ ଏଠି ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ, ଯେଉଁମାନେ କରିବାକୁ ଚାହୁଁଛନ୍ତି। ଆମେ ମଧ୍ୟ ଯାଇଥିଲୁ ଆଉ ଏଇ ଛୋଟ ପିଲାମାନେ ବି ଆମ ସାଙ୍ଗରେ ଯାଇଥିଲେ। ଆଉ ଏଠି ଠାକୁର ବି ବହୁତ ଭଲ ଅଛନ୍ତି, ମାନେ ଶ୍ରୀରାମ ଅଛନ୍ତି ତାଙ୍କର ସବୁ। ଆମେ ଚାରି ବେଢ଼ା ବି ବୁଲିକି ଦେଖିଲୁ। ଆଉ ଏଇଟା ମୁଁ ପ୍ରଥମ ଥର ପାଇଁ ଆସିଛି, ଏତେ ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଆସିଛି। ମୋତେ ଏଠି ବହୁତ ଭଲ ଲାଗିଲା ଆଉ ଆଶା କରୁଛି ଆଗକୁ ବି ଆଉ ଥରେ ପୁଣି ଆସିବି ଦେଖିବା ପାଇଁ।
ଯାହା ଆମେ ଶୁଣୁଥିଲେ, ଏଠାର ସୁନ୍ଦର ପାହାଡ଼, ଏଠାର ସୁନ୍ଦର ଝରଣା ଆକର୍ଷଣ କରାଇଥାଏ ଆମ ପର୍ଯ୍ୟଟକଙ୍କୁ। ଆମ ସହିତ ଅଛନ୍ତି ଜଣେ କୁନି ପିଲା, ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା, ସିଏ କିପରି ଏନ୍ଜୟ କରୁଛନ୍ତି ଏଇ ନୂଆ ବର୍ଷର।
ମୋ ନାଁ ହେଉଛି ସୃଷ୍ଟି ନାୟକ। ମୋତେ ବହୁତ ମଜା ଲାଗୁଛି ଏ ଯେଉଁ ମାଉଣ୍ଟେନ୍ କ୍ଲାଇମ୍ବିଂଟା, ପଥର ଉପରେ ଚାଲିବା, ସେଠି ପାଣି ଅଛି, ଝରଣା ଅଛି, ବହୁତ ମଜା ଲାଗିଲା। ଆଉ ଏଇ ଠାକୁର ତ ମାନେ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିଲା। ସତରେ ବହୁତ ବଢ଼ିଆ ଲାଗିଲା ମୋତେ। ନୂଆ ବର୍ଷଟା ବହୁତ ବଢ଼ିଆ ଲାଗିଲା।
ଯାହା ଆମେ ଶୁଣୁଥିଲେ, ଏ ସୁନ୍ଦର ବାତାବରଣ ଆକୃଷ୍ଟ କରିଛି ଆମ ପର୍ଯ୍ୟଟକଙ୍କୁ। ମୁଁ ଅନୁରୋଧ କରିବି ମୋ କ୍ୟାମେରାମ୍ୟାନକୁ ଟିକେ ଏଇ ସୁନ୍ଦର ପରିବେଶ ଟିକେ ଦେଖେଇବାକୁ। ଆମ ସହିତ ଯୋଡ଼ି ହେଇଛନ୍ତି ଆଉ କିଛି ଶ୍ରଦ୍ଧାଳୁ, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, ସେ କ'ଣ କହୁଛନ୍ତି ଏଇ ନୂତନ ବର୍ଷ ବିଷୟରେ।
ଆକ୍ଚୁଆଲି ଏଇ ନୂଆ ବର୍ଷକୁ ତ ଆମେ ବହୁତ ଧୁମଧାମରେ ପାଳନ କରୁ। କିଛି ଆକ୍ଚୁଆଲି ଗୋଟେ ଘର ଫ୍ୟାମିଲି ମେମ୍ବରଙ୍କ ସହିତ କିଛି ଗୋଟେ ଆସିକି କିଛି ଗୋଟେ ଏନ୍ଜୟମେଣ୍ଟ ପାଇଁ ଆକ୍ଚୁଆଲି ଆସିଥିଲୁ ଆମର ଏଇ ସପ୍ତଶଯ୍ୟାକୁ। କିନ୍ତୁ ଦେଖିଲୁ ଏତେ ଦୂରରୁ, ଆଚ୍ଛା, ଆମେ ଆକ୍ଚୁଆଲି ଜାଣିନଥିଲୁ, ଫାର୍ଷ୍ଟ ଟାଇମ୍ ଆସୁଛୁ ଦେଖିକି। ତ ଏତେ ବାଟ ଛୁଆଙ୍କୁ ଧରିକି ଆସୁଛୁ, ଏଠି ବୁଲାବୁଲି କରିବୁ, ଟିକେ ମସ୍ତି କରିବୁ, ଏନ୍ଜୟମେଣ୍ଟ କରିବୁ, ତାପରେ ଘରକୁ ଯିବୁ।
ଯାହା ଆମେ ଶୁଣୁଥିଲେ, ପର୍ଯ୍ୟଟକ ଆସି ଖୁବ୍ ମଜା ନେଉଛନ୍ତି ଏଇ ସ୍ଥାନର। ଟିକେ କଷ୍ଟ ହେଲେ ମଧ୍ୟ ଆସି ପ୍ରଭୁ ରାମଚନ୍ଦ୍ରଙ୍କ ଦର୍ଶନ କରି ସେ ଆଶୀର୍ବାଦ ନେଉଛନ୍ତି ଭଗବାନଙ୍କୁ ଆଉ ସ୍ୱାଗତ କରୁଛନ୍ତି ଏଇ ନୂତନ ବର୍ଷର। ନୂତନ ବର୍ଷ ନିହାତି ଭାବେ ମନରେ ନୂଆ ଆଶା, ନୂଆ ଜିଜ୍ଞାସା ଆଣିଥାଏ। ମୋ ଢେଙ୍କାନାଳ ଚ୍ୟାନେଲ ପକ୍ଷରୁ ମୁଁ ଭଗବାନଙ୍କ ପାଖରେ ଏତିକି କାମନା କରୁଛି, ଆପଣଙ୍କ ନୂଆ ବର୍ଷ ସର୍ବଦା ଖୁସିରେ ଯାଉ। ଢେଙ୍କାନାଳ ସପ୍ତଶଯ୍ୟାରୁ ମଧୁଶ୍ଵେତା ସାମଲଙ୍କ ରିପୋର୍ଟ, ମୋ ଢେଙ୍କାନାଳ।